ମାନେ ମାମୁନଙ୍କ ପାପା ପଳେଇଛନ୍ତି, ମାମୁନ କାନ୍ଦୁଛି।
ତ ଥାଅ, ଆସିବୁ ପରେ ପୁଣି। ଆଉ ବୋଉ, ଝିଅ ମୋର କାନ୍ଦୁଛି, ମନଟା ଭାରି ଦୁଃଖ ଝିଅ ଛାଡ଼ି। କ'ଣ ଖବର, କେମିତି ଅଛୁ? ଆରେ ଭଲ ଟି। ଆଉ କ'ଣ ଫୁଲ କାଇଁ?
ବହୁତ ବଢ଼ିଆ। ମୁଁ ଏବେ ବ୍ଲଗ୍ କରି କରି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ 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 ବଢ଼ିଆ ଥିବେ। ଜୟ ଜଗନ୍ନାଥ ପ୍ରଭୁ। ତ ସାଙ୍ଗମାନେ, ମୁଁ ଟିକେ ଆଜି ଉଠି ଯାଇଛି ଜଲ୍ଦି, ଟାଇମ୍ ହେଇଗଲା 7:30। ଯାଉଛି ଜଲ୍ଦି ଜଲ୍ଦି ବ୍ଲଗ୍ ପୋଷ୍ଟ କରିଦେଲେ ଆପଣମାନେ ଦେଖିବେ। କେତେ ସାରା ଚିନ୍ତା ମୋର। ରିଲ୍ସ ଅଲରେଡ଼ି ପୋଷ୍ଟ ସରିଛି, ଆପଣମାନେ ଯାଇକି ଏନ୍ଜୟ ଅଲରେଡ଼ି କରିସାରିଥିବେ। ତ ଚାଲ ଦେଖିବା ଡାଳିମ୍ବ ଘରେ ଉଠିକି ସବୁ କ'ଣ କରୁଛନ୍ତି। ତାପରେ ଛାତକୁ ରେଡ଼ିଓଟା ନେଇକି ଟଙ୍ଗ ଟଙ୍ଗ କରିକି ଯିବ। ଭରି ଜୟ ଜଗନ୍ନାଥ ପ୍ରଭୁ। କ'ଣ ଖଟି ହେଉଛି ସବୁ ଖଟି? Good morning, good morning. କ'ଣ ଗୁଡ ନେତ? ସକାଳୁ ସକାଳୁ ତୁ ଉଠି ଯେଉଁ ରେଟ୍ ବସି ଘୁମଉଥିଲୁ, ମୋତେ ଲାଗିଲା ମୁଣ୍ଡ ପିଟି ହେଇଯିବ ତଳେ। କୁଆଡ଼େ ଏମିତି ଗୋଟେ ଏଇଟା ମାନେ ଲୋକ ଏମିତି କୁଡ଼ି କୁଆଡ଼େ ମନୁ ଏମିତି ଏମିତି ମୁଣ୍ଡ ଟୁଙ୍ଗାରେ ବସୁ ବସୁ ଗୋଟେ ଘୁମଉଛି ଆଉ।
ଶୋଇଥିଲି ଆଉ କାହିଁ ଘୁମେଇବ? ମୁଁ ଶୋଇନଥିଲି, ମୁଁ ତମେ ଆଗେ ଶୋଇଥିଲ, ମୁଁ ବା ଆସିକି ଆମେ ସାରିକିରି ଆସି ଶୋଇଥିଲି।
ଆଉ ବୁଧବାରଟା ଅଛି, ଆଉ କ'ଣ ଟିକେ ଭଲ ମନ୍ଦ କର।
କଣ ରାମ ମନ୍ଦିର ପ୍ରତିଷ୍ଠା ହବ କଣ?
ଆରେ ଆଜି ଆରେ 17 ତାରିଖ, ହଁ।
ଜଗନ୍ନାଥ।
ପୁରୀରେ କ'ଣ ହଉଛି ନା ରାମ ମନ୍ଦିର?
ଆଜି କଣ ଜଗନ୍ନାଥ ପ୍ରତିଷ୍ଠା ହଉଛନ୍ତି?
ରାମ ମନ୍ଦିର 22।
22 ତାରିଖରେ ନା? ଆଚ୍ଛା ହଉ, ଠିକ୍ ଅଛି, ମୁଁ ଜଣାଉଛି କେଉଁଦିନ କ'ଣ। ଯଦି ଆଜି କିଛି ନଥିବ ତାହେଲେ ଗୋଟେ କ'ଣ କରିବା, ଯଦି ଥିବ ତାହେଲେ ଆଜି ସାଧା ଶାକାହାରୀ। ଠିକ୍ ଅଛି, ଏନ୍ଜୟ କର। ଚାଲ ଯିବା, ଚାଲ ଯିବା। ଦେଖି ମାମୁନୁ ପୁରା ଫ୍ଲାଟିଂ ଛାତ ଉପରକୁ ଯାଇସ୍ ବାହାରି ପୁରା କୁହୁଡ଼ି। ହଁ, ଦି ଜଣ ଯାକ ସାଙ୍ଗ ହେଇକି ସବୁ। ଶୀତ ଫୀତ ଆଉ କିଛି ନାହିଁ, କାମ ହେଉଛି ନା, ଆଉ ଶୀତ କ'ଣ ହବ? ହଁ ବା, ବୁଢ଼ା ବୁଢ଼ୀ ଦେହ ବୁଝିଲ, ତାପରେ ଆଉ ଶୀତ ଫୀତ ଟିକେ ରେଷ୍ଟ, ସକାଳୁ ଚା ଫା ପିଇ ଟିକେ ତାଗଡ଼ା ହେଇ ଘରେ ବସିକି ହବ। ଆଚ୍ଛା ହଁ, ହଉ ଠିକ୍ ଅଛି, ଏଇ ଗୋଟେ କଥା ଆସ। ହଉ, ଏଇ ଗୋଟେ କଥା। ହେଲେ ସାଙ୍ଗମାନେ, ଅଲରେଡ଼ି ମୁଁ ଏଇଠି ବସିଛି କୁହୁଡ଼ିରେ। ଏପର୍ଯ୍ୟନ୍ତ ମାତ୍ର 70% ହେଇଛି, ଏପର୍ଯ୍ୟନ୍ତ 70% ହେଇଛି। ଚାଲ 100 ଯିବା, ୱେଟ୍ କରି। ଆଜି ଏତେ କୁହୁଡ଼ି, ଖରା ନାହିଁ, ପ୍ରବଳ ଜୋରେ ଶୀତ, ମୋ ଥଣ୍ଡା ହେଇଗଲାଣି। ଫାଇନାଲି ସାଙ୍ଗମାନେ ସରିଗଲା, ଚାଲ ଯିବା ତଳକୁ, ବ୍ରେକଫାଷ୍ଟ ଟିକେ କରିବା। ଓକେ, ଚାଲ। କିଏ ବୁଲୁଛି ଏଠି? ବୁଲୁଛୁ, ଉଠିଲ କେତେବେଳେ? ଖାଇଛୁ କଣୁ? ଖାଲି ବୁଲୁଛୁ। ଆଲେ କେତେ ବୁଲୁଛୁ? ଆ ଏଇଠି ଗୀତ ଶୁଣିବୁ ବସିକି। ହଁ ଶୁଣ ମାନେ ଡାଳିମ୍ବ ପଳେଇଛି ଗାଧେଇ ତ। ବାକି ବର୍ଷା ଜୋରରେ ଆସିଲାଣି, ପାଖାପାଖି ପୁରା କ୍ଲାଇମେଟ୍ ପୁରା ମତଲବ ବର୍ଷାଳିଆ ବର୍ଷାଟା ହେଇଗଲାଣି। ଫିର୍ ବି ଯେଉଁ ଧାନ ଫାନ ସବୁ ତଳେ ଥୁଆ ହେଇଥିଲା, ତାକୁ ସବୁ ଟେକାଟେକି କରିକି ହାଲତ ଖରାପ। ଆଉ ସେଠି ବସିଯାଇଛି, ଫିର୍ ବି ବର୍ଷା ବି ଭାଙ୍ଗିଗଲା। ବାକି ଗୋଟେ ଚିନ୍ତା ଅଛି, ସେ ଯେଉଁ ଘର ଦୁଇଟା ଘର ମଝିରେ ବାଟ ଘର ଯେଉଁ ହୋଲ୍ ଭଳିଆ ଅଛି, ପ୍ରବଳ ବର୍ଷା ହେଲେ ପାଣି ଗଳିବ, ପୁଟି କଲର୍ ବି ନଷ୍ଟ ହୋଇପାରେ। ତ ବହୁତ ଥର ବର୍ଷା ହେଲେ ତ ଯେହେତୁ ଆମର ପାଣି ବାଥରୁମ୍ର ଟ୍ୟାପ୍ ଫ୍ୟାପ୍ ଭଲ ମନ୍ଦ ସବୁ ଲାଗିନି, ଏବେ ଏଇ 5-7 ଦିନ ଭିତରେ ଲାଗିବ। ତ ସେତିକି ଭଳିଆ ଗୋଟେ ମୋଟା ପାଇପ୍ କାଟିକି ପୁରା ସେ ଲମ୍ବାରେ ସ୍କ୍ରୁ ଦ୍ୱାରା ପୁରା ଛାତ କଣା ହିଁ ଦିଆହେବ, ଯେମିତି ପାଣି ଡାଇରେକ୍ଟ ବର୍ଷା ପାଣି ଦାଣ୍ଡରେ ପଡ଼ିବ। ତ ସେ ପ୍ଲାନ୍ଟା ଜଲ୍ଦି କରିବାକୁ ପଡ଼ିବ, ନହେଲେ ଅସୁବିଧା ହେଇଯିବ। ଠିକ୍ ଅଛି, ଏକା ଏକା ପିଲା କ'ଣ ମୁଁ କରିବି? ଆଉ ସାଙ୍ଗମାନେ, ସତ କହୁଛି, ଆଉ ପଇସା ବି ନାହିଁ ପାଖରେ, ସବୁ ସଫା, ମାନେ ବହୁତ ଟେନସନ୍। ମୋତେ ଏବେ କୋଲକାତା ଯିବାର ଅଛି। ବହୁତ ବହୁତ ବହୁତ, ନହେଲେ ଆପଣମାନେ ଜାଣିଛନ୍ତି, ଏତେ ସାରା କାମ କଲି, ଏତେ ଟଙ୍କା ମାନେ ଖର୍ଚ୍ଚ କଲି, ତ ମୁଁ ଆରାମସେ ସେ ଅଲଗା ଜିନିଷ ବି ସବୁ ମ୍ୟାନେଜ୍ ହେଇପାରିଥାନ୍ତା। ଠିକ୍ ଅଛି, ଗାଧେଇକି ଆସିଗଲ, ଟିକେ ଭୋକ କଲେ କ'ଣ ଖାଇବାକୁ ଦିଅ। ହ୍ୟାଲୋ, ଏକ୍ସକ୍ୟୁଜ୍ ମି ବିବି ଜାନ, ଓ ବିବି ଜାନ, ଖାଇବାକୁ ଦିଅ କ'ଣ? ଆରେ ଭୋକରେ ଜ୍ଞାନ ଜଳିଲାଣି। ମ୍ୟାଗି, oh my God, oh my God, ବୋପା କି ରାଗ, ନାଲି ନାଲି ହୋ। ଦେଖେଇ ମୋ ପାଇଁ। ଆଲୋ କୁନି ଘଲୁ କ'ଣ ଆଣିକି ଆଜି ଚଲିଲେ? ଦେ ବାବାକୁ ଦେ, ଦେ ଦେ ବାବାକୁ ଦେ। ହେଲେ ମୋ ଝିଅ କ'ଣ ଆଣିଛି ମୋ ପାଇଁ? ଆଲେ ଆଲେ, ମୋ ଧନିଆ ମୋ ପାଇଁ ଆଣିଛୁ? ହଉ ଖାଇବି, ମୋ ଝିଅ ଆଣିଛି, ମୁଁ ଖାଇବି। ମୋ ସୁନାଟା ସୁନାଟା ମାମୁଁ ତ ମିମି ରାଗିଛି, ମୁହଁ ଫୁଲେଇଛି ମୋ ଉପରେ। ମୁଁ ତାକୁ, ତୁ ଯେଉଁ କୋଲି ମୋତେ ଦେଇନଥିଲୁ, ମୁଁ ତାକୁ ଦେଇନି ବୋଲି ରାଗିଛି। ମୁଁ ଖାଇଦେଲି, ଭଲ କଲି। ଆଉ ଏଇଠି ସେଇଠି ମିମି ତୋର ପକେଇ ଦେଇଛି। ମିମି ଟିକେ ବହୁତ ଫୁଲେଇ କାଢ଼େ। ଆଉ ଆଲୋ ହେ ଫୁଲେଇ, ଦେବି ମୁଁ ନେବି ମୁଁ ବୁଲେଇ, ଚାଲ ଯିବା ଆମେ କୋଣାର୍କ ଗେଲେଇ ଗେଲେଇ। ଏ ମାମୁନୁ କ ମିମିକି ଦେ ନେଇ କ, ମିମି ଖାଅ, ନେ ନେଇକି ଦେ। ଏ ମିମି ଗଲା, ଏ ଗଲା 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 ଗଲା। ତୁ କୁଆଡ଼େ ବଡ଼ ପିଲା ହେଇଗଲୁ? ବଡ଼ ପିଲା ବୁଲୁଛୁ, ବାହାରେ ଖେଳୁଛୁ। ଆଁ ସୁନା ପିଲା ତୁ। ତୁ କାହା ଝୁଅ? କାହା ଝୁଅ? କାହା ଝୁଅ କହୁନୁ? ବାବା ଝୁଅ, ବାବା ଝୁଅ ଲୋ। ହକା ତୁ ଖାଲୋ, ଖାଲୋ ମୋ ଚୁନାଟା, ମୋ ଗୁଦୁ ଗୁଦୁ, ମୋ ଗୁଦୁ ଗୁଦୁ, ମୋ ଗୁଦୁଟା। ହଉ ତୁ ଖା, ତୁ ଖା। ଆଜ୍ଞା मेरी ଡନ୍ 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 ମ୍ୟାଗି। ବା ଟେଷ୍ଟ ତ ସାଙ୍ଗମାନେ ମୁଁ ଅଲରେଡ଼ି କରିସାରିଲାଣି, ବହୁତ ସୁଇଟ୍ ଲାଗୁଛି। ତ ମିଟିଂ ବି ଏବେ ଅଛି, ତ ବାକି ଖାଇକି ମିଟିଂରେ ଜଏନ୍ କରିନେବା। ତାପରେ ଆଇପ୍ୟାଡ଼୍ ବି ରେଡ଼ି ରିପୋର୍ଟିଂ ପାଇଁ। ବାକି ଚାଲ ଆଗ ଖାଇଦେବା, ପେଟ ପୂଜା କରିଦେବା। ସାଙ୍ଗମାନେ ଆସ, କିଏ ଖାଇବ ସାଙ୍ଗମାନେ ଆସ ଆସ ଆସ। ମ୍ୟାଗି ବହୁତ ଟେଷ୍ଟି ବନାଏ, ଠିକ୍ ଅଛି। ସମସ୍ତଙ୍କ ହାତରୁ ତ ଟେଷ୍ଟି ବନୁଥିବ, ତ କେବେ ମୌକା ମିଳିଲେ ଆପଣମାନଙ୍କ ହାତରୁ ମୁଁ ଟେଷ୍ଟ କରିଦେବି। ସୋ ବାକି ଚାଲ ଆଗ ପେଟ ପୂଜା କରିଦେବା, ପ୍ରବଳ ଭୋକ। ଓହୋ, ଆଉ କ'ଣ ଦେଖି ରହି ହେଉଛି? ମ୍ୟାଗି ହେଇଛି। ହାମ୍ କହିଲୁ, ହାମ୍ ବୋପା ବାସ୍ନା ଶୁଣ, ହାମ୍ କହ। ସୋ ହେ ସାଙ୍ଗମାନେ, ମୁଁ ବାହାରି ଗଲି ଭୁବନେଶ୍ୱର। ବହୁତ ସାରା କାମ ଅଛି ହାତରେ 3-4 ଦିନ। ତ ଲାପଟପ୍ର ବ୍ୟାଟେରୀ ବି ଖରାପ ହେଇଛି, ବ୍ୟାଟେରୀ ପକେଇବାର ଅଛି। ବହୁତ ଟେନସନ୍ ୟାର। ତ ଯାଇକି ଆଗ ଫ୍ୟୁଚର୍, ଆଗ କ୍ୟାରିୟର ତାକୁ ଦେଖିବାର ଅଛି। ତ ବର୍ଷା ଛାଡ଼ିଗଲାଣି, ମୁଁ ଏବେ ଯାଉଛି। ତ ଯାଇକି ସେଠି ବ୍ଲଗ୍ କଣ୍ଟିନ୍ୟୁ କରିବି। ଏପଟ ବ୍ଲଗ୍ ମୋତେ ଡାଳିମ୍ବ ଦେବ, ଆପଣମାନେ ଏନ୍ଜୟ କରିବେ। ବାକି ମୁଁ ଆସିଲେ ପୁଣି ବ୍ଲଗ୍ ହେବ, ଠିକ୍ ଅଛି। ତ ବାକି ଏପଟ ସେପଟ ବ୍ଲଗ୍ ହେବ, ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଦେଖିବା ସମସ୍ତ ରିଆକ୍ସନ୍ କ'ଣ। ମୁଁ ଯିବି ବୋଲି ଯାଉଛି ମୁଁ। ନେତ ବୋଉ ଚୁଇଁ ଆଁ ଥାଅ, ଯାଉଛି ମୁଁ, ଏକାଥରେ ଆସିବି ଯାଇକି 2-3 ଆଡ଼କୁ ହେଲା। ସୋ ମଚ୍। ଆମେ ଚାଲିଲୁ, ଆସିବୁ 30 ତାରିଖ ପରେ ଆଉ ଦେଖା ହବ ପୁଣି ଆଉ ହେଲା। ତ ବାକି ଲାଗିଲା ଝିଅ ଗୋଟେ ଖେଳା ଖେଳି କରିଦେବୁ। ଏଠି କ'ଣ କରୁଛେ? ତୋ ଗଞ୍ଜି କାଇଁ? ଗଞ୍ଜି କାଇଁ ବା ତୋ ଗଞ୍ଜି? ତୋ ଡ୍ରେସ୍ କାଇଁ ମାମୁନୁ? ଡ୍ରେସ୍ କାଇଁ ବା? ମୁଁ ଯାଉଛି, ଥା, ମୁଁ ଯାଉଛି। ତୁ ମୁଁ ପଳେଇଲି ତୁ କାନ୍ଦିବୁ? କେମିତି କାନ୍ଦିବୁ ଦେଖି, କେମିତି କାନ୍ଦିବୁ? ଏମିତି।
ପାପା ଦୁଷ୍ଟ ହେବିନି, ମତେ ନିଅ।
ହଉ କହ, ସରି କହିଦେ।
ପାପାକୁ ନେଇ ଦେ।
ସରି କହ, ସରି କହିଲୁ, ସରି କହିଲୁ। ତୁ ନୂଆ ପିନ୍ଧୁଛୁ? ବୋପା ମୋ ଝିଅ ନୂଆ। ତାକୁ ଖୋଲିଲେ ନେବିନି, ତାକୁ ଖୋଲିଲେ ନେବିନି ବୁଲିବାକୁ। ହଁ, ଆମେ ଚାଲିଲୁ। ଆଉ ସାଙ୍ଗମାନେ, ଏଇଠି ମୁଁ ଡାଇରେକ୍ଟ ବ୍ଲଗ୍ରେ କହୁଛି, ଆଉ ଯଦି ତୁ ଦିନକୁ 15 ମିନିଟ୍ର ବ୍ଲଗ୍, ବଢ଼ିଆ ବଢ଼ିଆ ବ୍ଲଗ୍ ମୋତେ ନ ଦେବୁ ମସ୍ତରେ, ସାଙ୍ଗମାନେ କେହି ଡାଳିମ୍ବ ସହିତ କଥା ହେବନି। ହଁ, ଠିକ୍ ଅଛି, ଚାଲୁନି ତ, ଥାଅ, ଆସିବୁ ପରେ ପୁଣି। ଆଉ ବହୁତ ଝିଅ ମୋର କାନ୍ଦୁଛି, ମନଟା ଭାରି ଦୁଃଖ ଝିଅ ଛାଡ଼ିକି ଯିବାକୁ। ଓ ହଁ, ମୁଁ ଆସିବି। ତୋ ପାଇଁ କ'ଣ ଆଣିବି? ଚକ ଆଣିବି, ଚକ। ହଉ, ସେ ଜଗୁଆ ତା ହାତରୁ ବି ୱାନ୍ଟା ଆଇଲୁ, ଛୁଇଁ ହାତରୁ।
ବାବା ତାକୁ କହିବାର ନଥିଲା।
ସେ ତ ଠିକ୍ ଟାଇମ୍ରେ ଆଇଲା ଭାରି, ଆଉ ମୁଁ କ'ଣ କରିବି? ହଉ ଥା, ମୋ ଝିଅ ପାଇଁ ଚକ ଆଣିବି। କେତେ କେତେ ଦେଖି, କେତେ ଚକ ସେ ମୋତେ। ସାଙ୍ଗମାନେ, ଫାଇନାଲି ମୁଁ ଆସି ପହଞ୍ଚିଗଲି ଆମ ଷ୍ଟୋରରେ, ଦୋକାନରେ। ବୋଉକୁ କେତେ ଦିନ ହେଲେ ମୁଁ ଦେଖିନି, ତ ଆଗ ଟିକେ ବୋଉ ସହିତ କଥା ହେଇଯା, ତାପରେ ଯେଉଁ କଥା। ଓକେ, ତାପରେ ଯିବା ଟିକେ ଲଞ୍ଚ କରିଦେବି ଏଇଠି। ତାପରେ ସେପଟ ରୁମ୍କୁ ଯାଇ ମୋ ଜିନିଷ ସବୁ ଯାହା ସେମିତି ପ୍ୟାକିଂ ହେଇକି ଅଛି, ତାକୁ ସବୁ ବାହାର କରି ତାକୁ ସବୁ ସେଟ୍ କରି ଥୁଆଥୁଇ କରିବି, ଠିକ୍ ଅଛି। ତାପରେ ଯିବି, ଯାହା କାମ ଅଛି। କ'ଣ ଖବର, କେମିତି ଅଛୁ? ଭଲ ତ? ଆଉ ମୋର ଆସିଲା ଭାରି, ବୁଝିଲୁ, ଅଫର୍ ଆସିଲା ଭାରି, ସଣ୍ଡେ ଯିବି ଆଉ କୋଲକାତା ପ୍ରମୋସନ୍। ରବିବାର ଯିବି। ବାକି ମୋତେ ଏବେ ସବୁ ପ୍ରିପାରେସନ୍ କରିବାର ଅଛି। ତ ଭାଇ, ଚାଲ ଯିବା, କଥା ହେବା ସେପଟେ ଭିତରେ। କ'ଣ ଖବର ତ? ହସ ମାନେ ଯାହା କହ ତ ବଡ଼ି କିନ୍ତୁ ଭଲ ସ୍ଲିମ୍ ହେଇଯିବେ, ପୁରା ସୁପର ଷ୍ଟିଲ୍ ବଡ଼ି ତୋର, ମା କସମ। ପୁରା ସୋଲେ। ଫାଇନାଲି ମୁଁ ଆସି ପହଞ୍ଚିଗଲି ମୋ ରୁମ୍ରେ। ଯାଇଥିଲି ଦୋକାନକୁ, ତ ସେଠୁ ପ୍ରସାଦକୁ କଲ୍ କଲି, କାହିଁକିନା ମୋ ରୁମ୍ର ହାଲତ ପୁରା ଖରାପ ଥିଲା। ଆପଣମାନେ ଜାଣିଛନ୍ତି, ମୁଁ ସବୁ ଜିନିଷକୁ ରଖିଦେଇ ପଳେଇଥିଲି। ତ ବର୍ତ୍ତମାନ ଦୁଇ ଭାଇଟେ ମିଶିକି ତାକୁ ସବୁ ଖୋଲାଖୋଲି କରି ସେଟ୍ କରିଦେବୁ, ତାପରେ ପୁଣି ଯିବା ଦୋକାନକୁ, ଲଞ୍ଚ କରିବା। ଓକେ, ତ ଚାଲ ଯିବା, ଦେଖିବା ଭିତରେ ମୋର ଜିନିଷ ସବୁ କେମିତି ପଡ଼ିଛି। ଏଠି ଛୋଟିଆ କବର୍ଡ଼ଟେ ଅଛି, ମୋ ଡ୍ରେସ୍ ପତ୍ର ଛୋଟା ରଖାହେବ। ବାକି ଏଇଟା ବାହାରର ଭ୍ୟୁଜ୍। ଛୋଟିଆ ରୁମ୍ଟେ, ସିଙ୍ଗଲ୍ ଲୋକ ରହିବେ, ସିଙ୍ଗଲ୍ ରୁମ୍। ବାକି ହେଲା ଛୋଟ ରୁମ୍ଟା ମୋର। କେମିତି ସବୁ ପେଟି ଫେଟି ପଡ଼ିଛି ଆପଣମାନେ ଦେଖୁଥିବେ। ବାକି ଡ୍ରେସ୍ ପତ୍ର ଗଦା ହେଇଛି। ବ୍ୟାଚଲର୍ ଜୀବନ ତ ଏଇଆ ଆଉ ନା କ'ଣ? ବର୍ତ୍ତମାନ ଆମେ ଫ୍ୟାମିଲି ନୁହଁ, ବ୍ୟାଚଲର୍। ବାକି ଠିକ୍ ଅଛି ସାଙ୍ଗମାନେ, ସେଟ୍ କରିକି ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିକି ଯିବା ଦୋକାନ। ହେ ସାଙ୍ଗମାନେ, ଆମେ ସବୁ ସେଟିଂ ଜିନିଷ କରି ରେଡ଼ି ହେଇଗଲୁ। ମୁଁ ଟିକେ ଗାଧୁଆ ଗାଧି କରି ବାହାରି ଗଲି। ପ୍ରବଳ ଜୋର ଭୋକ ହେଲାଣି, ଯାଉଛି ଆମେ, ମୁଁ ଖାଇବି, ତାପରେ ଆକୁ ଘରେ ଛାଡ଼ିବି, ତାପରେ ନେକ୍ସଟ ପ୍ଲାନ୍ କ'ଣ ହେଉଛି ଆପଣମାନଙ୍କୁ କହିବି। ତ ରାତିରେ ମୋର ବ୍ଲେଜର କିଣିବାକୁ ଯିବାର ଅଛି, ତ ପ୍ଲାନ୍ ହେଲେ ଆମେ ଦୁଇ ଜଣ ଯିବା ନା କ'ଣ? ଶହୀଦ ନଗର ଯିବା ଟିକେ ସେଣ୍ଟ୍ରୋ, ତ ବ୍ଲେଜର କିଣିବାର ଅଛି। ଦେଖାଯାଉ କ'ଣ ହେଉଛି। ତାହେଲେ ଆଗ ଭୋକ କଲେ ପେଟ ପୂଜା କରିବା। ରେଡ଼ି। ବାକି ମୁଁ ଆସିଲା ପରେ ବେଡ଼ସିଟ୍ ପରାପରି କରି ଟିକେ ଶୋଇବି। ବାକି ଏ ବି ସବୁ ରେଡ଼ି, ସୁ ଗୁଡ଼ା ସବୁ ଲଣ୍ଡ୍ରି ଯିବ, ତ ସେ ବି ତଳେ ଥୁଆ ହେବ। ବାକି ରେଡ଼ି, ଏ ପେଟି ସବୁ ଏଇଠି ଥୁଆ ହେଇଗଲା। ବାକି କିଚେନ୍ ସାମାନ ବି ରେଡ଼ି। ରୋଷେଇ ତ କରିବାର ନାହିଁ, ସେପଟ ଘରେ ଖାଇବି। ବାକି ଖାଲି ଗୋଟେ ଷ୍ଟେଇଂ କରିବା କଥା। ବାକି ଇଏ ସବୁ ପଳେଇବ, ଏବେ ସବୁ ଖତମ। ଯିବା। Thank you. ଆଜି କ'ଣ ଚୁଟି ଫୁଟି ଗାଡ଼ି ଟୋକା ପୁରା ଜଳୁଛି ରେ ବା। ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲି ଘରେ। ଘରେ ପହଞ୍ଚିକି ଦେଇଦେଲି, ତାପରେ ରାଜାକୁ ଯାହା ସାମାନ ଥିଲା ଦେବାର। ବାକି ପ୍ୟାଣ୍ଟ ସାର୍ଟ ବି ସବୁ ଥୋଇଦେଲି, ବୋଉ ୱାସିଂ ମେସିନ୍ରେ ସଫା କରିଦେବ। ଏବେ ଯିବା ଖାଇବା, ପ୍ରବଳ ଜୋରେ ଭୋକ। ତାପରେ ଲ୍ୟାପଟପ୍ର ବ୍ୟାଟେରୀ ପକାଇବାର ଅଛି, ବ୍ଲେଜର କିଣିବାର ଅଛି, ବହୁତ କିଛି କାମ। ତ ଚାଲ ଯିବା ସାର୍।
ବହୁତ ବଢ଼ିଆ। ମୁଁ ଏବେ ବ୍ଲଗ୍ କରି କରି ଖାଇକି ଆଇଲି ଆଉ।
କେଉଁଠି ଖାଇଲୁ?
ସେଇଠି ତୁ ଯିବୁ।
ଯାଇଥିଲୁ କି?
ବୋଉ କହୁଥିଲା ତୁ ଆଇଛୁ ବୋଲି ଯିବୁ ତ।
ହଉ, ଚାଲ। ଏ ଡାଇନିଂଟା ତ କଷ ହେଇଛି ରେ। ଆରେ, ମୋଟା ହେଇଗଲାଣି ଟୋକା କ'ଣ ବେ? ଓ ମାଇ ଗଡ୍, ଡାଇନିଂଟା ତ କଷ ହେଇଛି ରେ। ହଁ, ଭଲ ଅଛି। ଦେଖା ହବ ପରେ। ସେ ପ୍ୟାଣ୍ଟ ସାର୍ଟ ଯାହା ଅଛି, ବୋଉ ଆଇଲେ ତାକୁ ୱାସିଂ ମେସିନ୍ରେ ସଫା କରିଦେବ ନା କ'ଣ? ହଉ, ଠିକ୍ ଅଛି। ଖିଆ ପିଆ ହେଇଛି? ହଉ, ବାଏ ବାଏ। ହଁ, ଆରେ ଭଲ ଟି। ଆଉ କ'ଣ ଫୁଲ କାହିଁ ଫୁଟୁନି? ଫୁଲ କ'ଣ କହରିଆ କହରିଆ ହେଇଯାଇଛି, କଥା କ'ଣ? ଏ ଫୁଲ, ଏ ତୁ କାହିଁ ସେମିତି ହଉଛୁ ଫୁଲ? ଆରେ ଫୁଲ, ତୋର କ'ଣ ଏ ଡୋର କ'ଣ ଭଳିଛି? ଡୋରେମନ୍, ଡୋରେମନ୍ କି ଲାଜ ଛନ ଛନ। ଆଉ ଆରୋହୀ ତତେ ଯୋଉ ଖୋଜୁଛି ରେ, କାନ୍ଦୁଛି ଅଶୋକ ଅଶୋକ ଖାଲି, ଅଚକ ଅଚକ ଏ ଅଚକ ଏମିତି ଖାଲି। ତୁ ଭିଡ଼ିଓ ଦେଖିଲେ ମାନେ ଏମିତି ଭଲ ପାଏ ତତେ ଭାରି ନ। ତୁ ତାକୁ ଛାଡ଼ିକି କେମିତି ଅଛୁ? ଯା, 5-6 ଦିନ ଖଣ୍ଡେ ଗାଁରେ ରହିବୁ, ମଜା ଗୋଟେ କରିବୁ। ହେଁ, ଯିବୁ, ମନ ଭାରି ଥବ ନ।
ସାଙ୍ଗମାନେ, ମାମୁନଙ୍କ ପାପା ପଳେଇଛନ୍ତି, ସେଥିପାଇଁ ମାମୁନ କାନ୍ଦୁଛି। ପାପା ଆସିବେ ବା କହୁଛି, ପାପା ନାହିଁ, ପାପା ନାହିଁ। ମୁଁ ଯୋଉ କେତେ କାନ୍ଦୁଛି ଲୋ। ପାପା ଆସିବେ, ଆସିବେ। ପାପା କହିଦେ, ପାପା ଆଛ। ପାପାକୁ ସରି କହିଦେ, ପାପାକୁ ସରି କହିଦେ, ଆସିବେ। ପାପା ସରି କହିଦେ, ଆସିବେ। ଓହୋ, ପାପା କାହିଁ ଛାଡ଼ି ଗଲେ ଲୋ? ଓହୋ, ହଉ, ଖୋଜି ଖୋଜି କାନ୍ଦି କାନ୍ଦି ଯାଉଛି। ସାଙ୍ଗ ପିଲାମାନଙ୍କ ସହିତ ଗଲା ଖେଳିବାକୁ। ଏ ତୁମେ ମାମୁନ ସାଙ୍ଗ, ମାମୁନ ସାଙ୍ଗ ତମେ ଦି ଜଣ। ତା ବାପା ପାଖକୁ ଯିବ ସେ, ତାକୁ ନେଇକି ଯିବୁ ହେଲା, ସେ ନେଇକି ଯିବ। ଯା, ବୁଲିବାକୁ ଯିବୁ, ଯା, ବାଏ କହ। ଯୋଉ କାନ୍ଦ ଟିକେ ବନ୍ଦ ହେଇଗଲା, ଖେଳିବାକୁ ଯାଉଛି। ଓହୋ, ଏଇ ଏଇ ମାମୁନ, ମାମୁନୁ, ଏଇ ହାଇ କରିଦେ, ହାଇ କରିଦେ ମାମୁନ, ହାଇ କରିଦେ, ହାଇ କରିଦେ। ମାମୁନୁ ଏଠି ଗାଡ଼ି ଚଲାଉଛି। ମାମୁନୁ, ତୋ ପାପା କାହିଁ ମାମୁନୁ? ମାମୁନୁ ପାପା କଥା ଟିକେ ଭୁଲି ଯାଇଛି, ଗାଡ଼ି ଚଲାଉଛି ଏବେ ଏଇଠି। ଆମ ବୋଉ ଆସିକି ଏଇଠି ଠିଆ ହେଇଛନ୍ତି ରୋଷେଇ ସାରିକିରି। ଆମର ଏବେ ଲାଉ କଟା ଚାଲିଛି, ଲାଉ ରାଇ ହବ ବୋଲି। ଲାଉ ମୁଁ କାଟି ପାରେନି, ଫାଷ୍ଟ ଟାଇମ୍ ଲାଉ କାଟୁଛି। ମାଆଙ୍କୁ କହିଥିଲି, ଲାଉ ଟିକେ ଥିଲା, ମାଆଙ୍କୁ ପଠେଇଛି, ମା ଆଉ ଯାଇକି ଲାଉ ଆଣିକି ଆସ। ଲାଉ ରାଇଟି ମା କଲେ ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ମାଆଙ୍କୁ କହିଛି ମା ଲାଉ ରାଇ କରିବେ। ମୁଁ ସେ ଲାଉ କାଟୁଛି, ଯାଇଛନ୍ତି ମା ଲାଉ ଆଣିବା ପାଇଁ, ଇଏ ପଳେଇଛନ୍ତି, ମନ ଦୁଃଖ ପୁରା।
ଆପଣଙ୍କ ସହିତ କାମ ସରିଗଲାଣି ନା ନାହିଁ? ଲାଉ ଦୁଇଥର ହାତକୁ ଦେଖି ସାରିଲାଣି, ହାତ କଟିଲା କି ଅଛି, କାଟି ପାରେନି ବା ଫାର୍ଷ୍ଟ ଟାଇମ୍। ମା, ଦେଖିଲ ହେଲାଣି? ମା ଦେଖିଲେ। ବହୁତ ପସନ୍ଦ ଆଉ ଆଙ୍କୁ ବି ବହୁତ ପସନ୍ଦ, ଆଙ୍କର ପୁରା ଫେଭରେଟ୍, କିନ୍ତୁ ଖାଇବା ପାଇଁ ନାହାନ୍ତି ଆଜି। ଦେଖନ୍ତୁ, ଲାଉରାଇ ପୁରା ହେବା ଉପରେ ହେଇଗଲାଣି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ଲାଉରାଇ ବନାଉଛି। ପୁରା 12ଟା, ଆଉ ଇଏ ନାହାନ୍ତି, ଇଏ ତ ଭୁବନେଶ୍ୱର ପଳେଇଛନ୍ତି। ମନ ଟିକେ ଦୁଃଖ ଲାଗୁଛି। ଲାଉରାଇ ଆଜି ମୁଁ ଫାର୍ଷ୍ଟ ଟାଇମ୍ କରିଛି। ଲାଉରାଇ ବହୁତ ପସନ୍ଦ କରନ୍ତି, ଆଉ ଆଜି ଖାଇବା ପାଇଁ ନାହାନ୍ତି। ମନଟା ଭାରି ଦୁଃଖ ଲାଗୁଛି ପଳେଇଛନ୍ତି ବୋଲି। କ'ଣ କରିବା, ଡ୍ୟୁଟି ଦେଖିବା ପାଇଁ ପଡ଼ିବ। ସେଥିପାଇଁ ସେ ଭୁବନେଶ୍ୱର ପଳେଇଲେ ଆଜି। ଲାଉରାଇଟେ କରିଛି, ଭିଡ଼ିଓ ଦେଖିକି ତାଙ୍କ ଲାଳ ଗଳିଯିବ ମୁଁ ଜାଣିଛି। ପୁରା 5ଟା, ଆଉ ମାମୁନି ଏଠି କ'ଣ କରୁଛି ଦେଖ। ମାମୁନ ମାଙ୍କ ମୋବାଇଲ ଫୋପାଡ଼ି ଭାଙ୍ଗି ସାରିଲାଣି। ଆଉ ମୁଁ ଏବେ ଟିକେ ବାସନ ମାଜିକି ଆସିଲି, ଆସିକି ଏବେ ଟିକେ ବସିଛି। କ'ଣ ରୋଷେଇ କରିବି ବୋଲି ବସି ଭାବୁଛି। ଇଏ ନାହାନ୍ତି, ଜମା ବି ଭଲ ଲାଗୁନି, ଘର ପୁରା ଖାଲି ଖାଲି। ଇଏ ଥିଲେ ସବୁବେଳେ ସବୁବେଳେ ମୋ ସାଙ୍ଗରେ ଲାଗୁଥିବେ, ମୋ ସାଙ୍ଗରେ ହାଉ ହାଉ ଖାଲି। ମାମୁନୁ, ତୁ ମା ହାତରେ ପଖାଳ ଖାଉଛୁ କି? ମାମୁନୁ ଏଇଠି ପଖାଳ ଖାଉଛି ମା ସାଥିରେ। ମାମୁନ, ପଖାଳ ଖାଉଛୁ?
ଦେଖ ଦେଖ, ନେ।
ଏଇଠି ଏଇଠି। ଓ, ମୁହଁ ଫୁଲେଇ ଖାଇଦଉଛି। ଖାଇଦେଉଛୁ? ଆଉ କିଛି ଖାଇବୁନୁ? ଖାଲି ପଖାଳ କାହିଁ ଚୁଆଇବୁ? ହଁ ମା, ଆମ ଝିଅକୁ ପଖାଳ ଖୁଆଇ ଦିଅ, ଖୁଆଇ ଦିଅ। ମାମୁନ ଏଠି ଖାଉଛି ମା ହାତରେ ପଖାଳ ଭାତ।
ଖାଇବୁ?
ଖାଲି ଖାଇବୁନି, ହାତ ବୁଡ଼େଇ ବୋଲି ବଇଛି। ଖାଉଛି? ହଉ ତାହେଲେ ଖା। ଖାଇଲୁ, ଖାଇଲୁ, ସେ ତ ଖାଇଲୁ।
ନେ, ହଁ, ମୁଁ ଖାଉଛି, ତୁ ଖା।
କେମିତି ଖାଉଛି ଦେଖ, କେମିତି ଖାଉଛି, ଛୋଟ ପିଲା ଭଳିଆ ଖାଉଛି। ଆଉ ଧନ, ପାଠ ପଢୁଛୁ? ମାମୁନ ପାଠ ପଢୁଛି।
ଗୁଡା ଗୁଡା। ଗୁଡା। ଛତା କାଇଁ ତୋର? ଛତା, ଛତା କାଇଁ? ଛତା କାଇଁ କାଇଁ?
ମାମୁନି ପାଠ ପଢୁଛି। ମାମୁନୁ, ଏଇ ଅନେଇଲୁ ବା, ଏଇଠି ପାଠ ପଢୁଛୁ, ପାଠ ପଢୁଛୁ? ଏଇ ତୁ ସବୁ ଜାଣିଛି ସିଏ।
ଗୁଦା ଗୁଦା।
ପାଠ ପଢୁଛୁ?
ଏଇ ଏଇ।
ମାମୁନି ପାଗ। ସନ୍ଧ୍ୟା 7ଟା, ମାଙ୍କର ମୋର ଏଠି ପରଟା ଖାଇ ବସିଥିଲୁ। ଏଠି ଆସିଲା ଆମ ବୋହୂ। ଆମେ ଏବେ ବସି ଖଟି କରିବୁ। ମାମୁନି ଯାଇକି ବାହାରେ ଖେଳୁଛି। ମା, ତମେ ଟିକେ କ'ଣ କୁହ? ଲୋକମାନେ କହୁଛନ୍ତି ମା କାହିଁ ହସୁନାହାନ୍ତି, ତାହେଲେ କୁହ, କାହିଁ ହସୁନ?
ମୁଁ ହସିବିନି କାହିଁ? ହସେଇ ତ ଟିକେ କାମ କରୁଥିବି, ଟିକେ ଟିକେ ବ୍ୟସ୍ତ ଲାଗେ, ହସିବିନି? ହସିବିନି କାହିଁ? ମୋ ପିଲା ତ ଖୁସିରେ ରହିଲେଣି, ମୋତେ ବି ଖୁସିରେ ରଖିଲେଣି, ଆଉ ହସିବିନି କାହିଁ? ମୋର ଏଣିକି ହସିଲା ଦିନ, ତାଙ୍କ କତିରେ ଖୁସି କରି ଦିନ କଟିଗଲେ ଗଲା, ଆଉ ହସିବିନି।
ମା ହସନ୍ତି, ହେଲେ କାମ ଟାଇମ୍ ବି ଟିକେ ନାକୁ ମା ବସିଥିବେ। ଆଉ ଶୀତ ଦିନ ଯୋଗୁଁ ମା ହସୁନାହାନ୍ତି।
ଶୀତ ଦିନ।
ଶୀତ ଦିନ ତ ଶୀତ ଦିନ, ଆଉ କ'ଣ ଖୁସି ଆଉ।
ଆମେ ବସିକି ଏଠି ଖଟି କରୁଛୁ।